ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ତେଣୁକରି ଆମେ ବି ପ୍ରତିଦିନ ଘରେ ପଖାଳ ଖାଉ। ପଖାଳ ଧୀରେ ଧୀରେ ପଖାଳର ମାନେ ଆମ ଯେଉଁ ପରମ୍ପରା ସଂସ୍କୃତିକୁ ଧୀରେ ଧୀରେ କିଛି ପାଶ୍ଚାତ୍ୟ ସଭ୍ୟତାରେ କିଛି ଲୋକ ବୁଡ଼େଇ ଦେବା ସମୟରେ ଆମେ ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ, ଲୋକମାନଙ୍କୁ ଉଜ୍ଜୀବିତ କରିବା ପାଇଁ ଏ ପଖାଳ ଦିବସ ପାଳନ କରୁଅଛୁ, ଯାହାକି 2021ରେ ଆରମ୍ଭ କରିଥିଲୁ ଏବଂ ଏହା ଚତୁର୍ଥ ବର୍ଷରେ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଆମେ 1000 ଲୋକଙ୍କ ପାଇଁ ଦହି ପଖାଳ ସହିତ 12 ପ୍ରକାର ପଖାଳ ସାଙ୍ଗରେ ଯାହା ଆନୁଷଙ୍ଗିକ ଖାଦ୍ୟ ସବୁ କରିଥାଉ ଏବଂ ଆମ ପଞ୍ଚାୟତ ତଥା ଏ ଅଞ୍ଚଳର ଅନ୍ତେବାସୀମାନେ ଆସନ୍ତି, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପଖାଳ ସେବନ କରି ଘରକୁ ଫେରନ୍ତି।
ଆଜି ହେଉଛି ବିଶ୍ୱ ପଖାଳ ଦିବସ ଥିଲା। ଆଜି ମାର୍ଚ୍ଚ 20 ତାରିଖ, ଆଜି ବିଶ୍ୱ ପଖାଳ ଦିବସ ଥିଲା। ଆଜି ଆମ ପ୍ରତ୍ୟେକ ମା' ମାନେ ପଖାଳ ଭାତ ଖାଇକିରି ହିଁ ସେମାନଙ୍କର ଦିନକୁ ସେ ସମାପନ କରନ୍ତି ବା ଦିନ ବିତାନ୍ତି। ଆମେ ପ୍ରତ୍ୟେକ ଲୋକ ଭାବନ୍ତି ପଖାଳ ଖାଇଲେ ଆମ ଦେହ ଖରାପ ହୁଏ। ନାହିଁ, ପଖାଳ ଖାଇଲେ କାହାରି ଦେହ ଖରାପ ହୁଏନି। ଆମେମାନେ ଅଲଗା ଜିନିଷ ଖାଇବା ଯୋଗୁଁ ହିଁ ଆମ ଦେହ ଖରାପ ହେଇଥାଏ। ପଖାଳ ଭାତରେ ବିଭିନ୍ନ ପ୍ରକାର ଉପାଦେୟ ଗୁଣ ରହିଛି। ଆମେ ଯେତେବେଳେ ପଖାଳ ଭାତ ଖାଉଛେ, ଧାନକୁ ଆମେ ଉଁସଉଛେ, ଶୁଖଉଛେ, ତାକୁ କୁଟୁଛେ। ଆମେ ଯେତେବେଳେ କୁଟୁଛେ ସେ ଧାନଟାକୁ, ଆମେ କହୁଛେ ସେ ଧାନଟାକୁ ଆମେ ପୁରା ବେସିକାଲି ତାକୁ ମାର୍ଜିଂ କରିଦେବା। ନାଇଁ, ଆମେ ଯେତେବେଳେ ପଖାଳ ଭାତ ପାଇଁ ରାନ୍ଧୁଛେ ବା ଧାନଟା ଉଁସଉଛେ, ଆମେ ସେ ଯେଉଁ ତା'ର ମଣ୍ଡ ଯେଉଁ ଗୋଟେ ଥାଏ, ଲେପ ଭଳିଆ ଗୋଟେ ଜିନିଷ ଥାଏ ଚାଉଳ ଉପରେ, ଆମେ ସେଇଟାକୁ ତାକୁ କ୍ଲିନ୍ କରିଦେଉ। ଯଦି ଆମେ ସେ ଲେପଟା ରହିଲା, ଆପଣମାନେ ଦେଖିବେ ସେ ଯେଉଁ ଚାଉଳ ଉପରେ ଯେଉଁ ମଣ୍ଡଟା ରହେ, ସେଇ ମଣ୍ଡକୁ ଯଦି ଆମେ ଭାତ ରାନ୍ଧି ଖାଇବା, ସେ ଆମକୁ ଏତେ ନଗେଇଖିଆ ବି ଦରକାର ପଡ଼ିବନି। ସେ ଭାତ ଏତେ ଟେଷ୍ଟ ଲାଗିବ, ଏତେ ଶାନ୍ତି ଲାଗିବ, ଏତେ ଖୁସି ଲାଗିବ, ଆପଣ କହିବେ ସବୁବେଳ ପାଇଁ 3 ଟାଇମ୍ ମୋତେ ପଖାଳ ଦିଅନ୍ତୁ। କିନ୍ତୁ ଆଜିକା ଦେଖନ୍ତୁ, ଆମେ ଘରେ ପଖାଳ ଭାତ ଖାଉଥିଲେ, ଆଜି ଯାଆନ୍ତୁ ହୋଟେଲ ଯାଆନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଆଜି ବିଭିନ୍ନ ପ୍ରକାର ଜାଗାରେ ଆମର ଏଇ ପଖାଳ ଭାତକୁ ଆମର ଭାଇମାନେ ବିଭିନ୍ନ ପ୍ରକାର ଉପାଦେୟରେ ଆମମାନଙ୍କୁ ଦେଉଛନ୍ତି। ଏଇ ପଖାଳ ଭାତରେ ଆମେ ଶୁଖୁଆ ପୋଡ଼ା, ଖଟା, ଚଟଣି, ଶାଗ ଖଡ଼ା, ଭଜା, ରାହି, ବିଭିନ୍ନ ପ୍ରକାର ଖାଦ୍ୟ ଆମେ କରି ଏଇ ପଖାଳ ଭାତକୁ ଖାଉ। ଆମର ବିଶେଷ କରି ଆମର କୃଷକ ଭାଇମାନେ ବିଲକୁ ଯାଆନ୍ତି ଯେତେବେଳେ, ଏଇ ପଖାଳ ଭାତ ମୁଠିଏ ଖାଇ ସେମାନେ ଦାଉ ଦାଉ ଖରାରେ, ହୁତୁ ହୁତୁ ଖରାରେ ଏମାନେ ଯାଇ ଚାଷ କରନ୍ତି ଏବଂ ସେଇ ଚାଷ ଯେତେବେଳେ କରନ୍ତି ସେମାନଙ୍କୁ ଆଉ କଷ୍ଟ ଲାଗେ ନା। କାରଣ ଆମର ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। ଆମେ ସମସ୍ତେ କୃଷି ଉପରେ ନିର୍ଭର କରୁ। ସେଥିପାଇଁ ଆମେ ପଖାଳ ଭାତ ହେଉଛି ଆମର ମୁଖ୍ୟ ଖାଦ୍ୟ।
ଆମର ତ ଯେଉଁ ଆଜି ବିଶ୍ୱ ପଖାଳ ଦିବସ ଡିସେମ୍ବର ଆମର ଯେଉଁ 20 ତାରିଖ ଆମର କରାହେଉଛି ପ୍ରତିବର୍ଷ, ଏଠି ଆମର ମାର୍ଶାଘାଇ ବ୍ଲକରେ ପୋତାରୀଠାରେ ଯେଉଁ ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ କରୁଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ପଖାଳଟା ହେଉଛି ଆମର ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆଜି ଆମକୁ ଏମାନେ ନିମନ୍ତ୍ରଣ କରିଥିଲେ ଏଠି ଆସିବା ପାଇଁ। ଆଉ ପ୍ରଥମେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଆମର ପ୍ରିୟ ମନ୍ତ୍ରୀ ତଥା ବିଧାୟକ ଆମର ଅତୁଲ ସବ୍ୟସାଚୀ ନାୟକଙ୍କୁ, ଯିଏ ଏ ଗାଁକୁ ଆସିବା ପାଇଁ ଯେଉଁ ବଟିରା ନଈ ବନ୍ଧକୁ ଆଜି କରିଛନ୍ତି, ଏଇ ବର୍ଷାର ପାଗରେ ଯେଉଁ ପିଚୁ କରିଛନ୍ତି, ସବୁଦିନ ରାସ୍ତା ପରିଣତ କରିଛନ୍ତି। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ବି ବହୁତ ଲୋକ ଆସି ଏଠି ପହଞ୍ଚି ପାରିଲେ। ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ପଖାଳ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କର ପିଲାମାନେ, ମାଆମାନଙ୍କୁ, ତାଙ୍କ ପିଲାମାନଙ୍କୁ ପଖାଳ ଖୋଇବା ଅଭ୍ୟାସ କରନ୍ତୁ, କାରଣ ପଖାଳରେ ବହୁତ ରୋଗ ପ୍ରତିରୋଧକ ଶକ୍ତି ରହିଛି ଏବଂ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଯେହେତୁ ପଖାଳ, ଆମର ଠାକୁର ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ତେଣୁ ଏଇଟା ସମସ୍ତେ ଏଇ ଖାଦ୍ୟ ବ୍ୟବହାର କରନ୍ତୁ ଏବଂ କରୁଛନ୍ତି ମଧ୍ୟ। ଆଉ ଅଧିକା ଯେମିତି ବ୍ୟବହାର ହେବ, ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଗଲେ ସମସ୍ତେ ଏଟାକୁ ବ୍ୟବହାର କରିବେ ଏବଂ ସମସ୍ତଙ୍କୁ ଏ ଆୟୋଜନ କରୁଥିବା ଯେଉଁମାନେ କରିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ଆମର ଶୁଭେଚ୍ଛା ଜଣାଉଛି।